ଯାତ୍ରା କରୁଛନ୍ତି, ବଡ଼ଦାଣ୍ଡରେ ସ୍ଥଳ ରଥଯାତ୍ରା କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁ ଚାହିଁଛନ୍ତି ସ୍ପେସ୍ କାର୍ ଫେଷ୍ଟିଭାଲ। ଦିଲ୍ଲୀରୁ ବାହାରି ଶ୍ରୀଗୁଣ୍ଡିଚା ଦିନ 20 ତାରିଖ ଜୁନ୍ ଟୋରଣ୍ଟୋ ଯିବେ। ଟୋରଣ୍ଟୋରେ ଗୁଣ୍ଡିଚା ଘର ନବଦିନ ଯାତ୍ରା କରି 28 ତାରିଖ ବାହୁଡ଼ା ଦିନ ପୁଣି ମହାପ୍ରଭୁ ବିମାନ ଯୋଗେ ପ୍ରତ୍ୟାବର୍ତ୍ତନ କରିବେ ଟୋରଣ୍ଟୋରୁ ଟୋକିଓ, ଟୋକିଓରୁ ଦିଲ୍ଲୀ। ଏଇ ଯେଉଁ ଅନ୍ତରୀକ୍ଷ ରଥଯାତ୍ରା। ଧନ୍ୟବାଦ, ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଯେ ଆପଣମାନେ ଆଜି ଆମ ବିଦ୍ୟାଳୟରେ ଉପସ୍ଥିତ ହେଲେ ଏବଂ ଏ ସେବକର ଭାବନାକୁ ରୂପ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଜୀବନରେ ଗୋଟେ ପୂର୍ଣ୍ଣତା ବୋଧ ଆସିଲେ, ତାର ପାତ୍ର ପୂର୍ଣ୍ଣ ହେଇଗଲେ ଉଛୁଳି ପଡ଼େ। ସେ ଚାହେଁ ଅନ୍ୟମାନେ ମୁଁ ଯେଉଁ ଆନନ୍ଦର ଅଧିକାରୀ ହେଇଥିଲି, ସେ ଆନନ୍ଦର ସ୍ୱାଦ ଆସ୍ୱାଦନ କରନ୍ତୁ। ସେଥିପାଇଁ ଆପ୍ତକାମର ଉଛୁଳା ଆନନ୍ଦ ବିଶ୍ୱ କଲ୍ୟାଣାର୍ଥେ ଭୁଦେବି ପରିକ୍ରମା। ଏ ସେବକ ତା ଜୀବନରେ ତିନିଥର ଭାରତ ଭ୍ରମଣ କରି, ଋଷିକେଶରୁ ବଦ୍ରିନାଥ ପଦବ୍ରଜରେ ଯାତ୍ରା କରି, କୈଳାସ ମାନସରୋବର ପରିକ୍ରମା କରିବା ପରେ ବର୍ତ୍ତମାନ ଭୁଦେବି ପରିକ୍ରମା କରି
ଛାଡ଼ିଛନ୍ତି, ଅନୁଷ୍ଠାନକୁ ଯିଏ ବଢ଼େଇଛନ୍ତି ଏବଂ ବିଶାଳ ଆକାରରେ ପରିଣତ କରିଛନ୍ତି, ସେ ହେଉଛନ୍ତି ସ୍ୱାମୀ ଶିବ ଚିଦାନନ୍ଦ ସରସ୍ବତୀ। ତାଙ୍କର ଜୀବନ ଏକ ପରିପୂର୍ଣ୍ଣ ତ୍ୟାଗଭୂତ ଜୀବନ। ସେ ସର୍ବଦା ସବୁ ସମୟରେ ସମସ୍ତଙ୍କର କଲ୍ୟାଣ ଚାହିଁଥାନ୍ତି। ଏବେ ଜୀବନରେ ତାଙ୍କର ଏକ ଅବସ୍ଥା ଆସିଛି, ତେଣୁ ସେ ଅନୁଭବ କରୁଛନ୍ତି ପରିପୂର୍ଣ୍ଣତା, ଫୁଲଫିଲ୍ ଶାନ୍ତି। ସେ ଶାନ୍ତିକୁ ବି ବିତରଣ କରିବା ପାଇଁ ବର୍ତ୍ତମାନ ସେ ୱାର୍ଲଡ ଟୁର୍ ଯାଉଛନ୍ତି। ୱାର୍ଲଡ ଟୁର୍ ମାନେ ସେ ଜଗନ୍ନାଥଙ୍କର ମହିମାଙ୍କୁ ବିକୀର୍ତ୍ତିତ କରି ଏ କଳିଯୁଗକୁ ପରାହତ କରିବା ପାଇଁ, ପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ ସାରା ପୃଥିବୀ ପରିକ୍ରମା କରିବେ। ଏ ଅବସରରେ ଆମେ ସ୍ୱାମୀଜୀଙ୍କୁ ସ୍ୱାଗତ କରୁଛୁ ତାଙ୍କର ଏ ପ୍ରଚେଷ୍ଟା ପାଇଁ ଏବଂ ଆମେ ଶୁଭେଚ୍ଛା ଜଣାଉଛୁ, ସ୍ୱାମୀଜୀ, ଆପଣଙ୍କର ଯାତ୍ରା ସଫଳ ହେଉ, ସମସ୍ତ ଜଗତ ଉଦ୍ବୁଦ୍ଧ ହେଉ ଏବଂ ଜଗତରୁ ସବୁ ଅଶୁଭ ଦୂର ହେଇଯାଉ।
Press the subscribe button to stay updated.